ଆନନ୍ଦେ କବାର ହରି ବୋଲ ହରି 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 ହରି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସକଳ ମା ମାନେ, ଭାଇମାନେ, ଯେଉଁମାନେ ଦିବ୍ୟ ଭାବକୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ, ସୁସ୍ୱାଗତମ। ଭୂମି ଭଗବାନଙ୍କର ସ୍ତୁତି କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 64ତମ ଅଧ୍ୟାୟରେ। ଭଗବାନ କହୁଛନ୍ତି, ହେ ପଙ୍କଜନାଭ, ହେ ପଦ୍ମମାଳୀ, ହେ ପଦ୍ମହସ୍ତ, ହେ ପଦ୍ମପାଦ, ଆପଣଙ୍କର ସୁନ୍ଦର ରୂପର ବର୍ଣ୍ଣନ କିଏ ବା ଶବ୍ଦରେ କରିପାରିବ? ହେ ପରୀକ୍ଷିତ, ଭୂମି ଗଦଗଦ ହୋଇ ଭଗବାନଙ୍କର ସ୍ତୁତି କରୁଛନ୍ତି। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ।
ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ।
ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି।
ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି।
ଜଗତ ଜନ୍ମ କରୁ ତୁହି, ଜନ୍ମ ମରଣ ତୋର ନାହିଁ।
ଜଗତ ଜନ୍ମ କରୁ ତୁହି, ଜନ୍ମ ମରଣ ତୋର ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ହେ ବାସୁଦେବ, ହେ ବିଷ୍ଣୁ, ହେ କୃଷ୍ଣ, ହେ ଯାଦବେନ୍ଦ୍ର, ହେ ତ୍ରିଗୁଣାତୀତ ଭଗବାନ, ମାଳ ମାଳ ବ୍ରହ୍ମାଣ୍ଡ ଆପଣଙ୍କର ଉଦରେ ରହିଛି। ଆପଣ ଏଇ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି, କିନ୍ତୁ ଆପଣ ତ୍ରିଗୁଣାତୀତ। ଜନ୍ମ ମରଣ ଚକ୍ରରେ ଆପଣ ପଡ଼ନ୍ତି ନାହିଁ। ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବ୍ରହ୍ମଣ୍ୟ ରୂପୀ ନମୋ ନମଃ, ଅନନ୍ତ ଶକ୍ତି ଅନୁପମ।
ବ୍ରହ୍ମଣ୍ୟ ରୂପୀ ନମୋ ନମଃ, ଅନନ୍ତ ଶକ୍ତି ଅନୁପମ।
ପର ଅପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା।
ପର ପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ପରମାନନ୍ଦ, ହେ ପରମାତ୍ମା, ମୋର ପ୍ରଣାମକୁ ଗ୍ରହଣ କର। ଆପଣ ସାକ୍ଷାତରେ ବ୍ରହ୍ମସ୍ୱରୂପ, ବ୍ରହ୍ମଣ୍ୟ ରୂପ ଆପଣଙ୍କର। ହେ ଅନନ୍ତ, ହେ ଅନୁପମ ଶକ୍ତିର ଅଧିକାରୀ, ହେ ଠାକୁରେ, ମୋ ଉପରେ ଟିକେ କୃପା କର। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ।
ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ।
ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ।
ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ।
ଜନପାଳନେ ଧର୍ମ ମୁଖେ ସତ୍ୱଗୁଣରେ ପାଳୁ ସୁଖେ।
ଜନ ପାଳନେ ଧର୍ମ ମୁଖେ, ସତ୍ୱ ଗୁଣରେ ପାଳୁ ସୁଖେ।
ପ୍ରଧାନ ପୁରୁଷ ତୁ କାଳ, ନିର୍ଗୁଣ ଆତ୍ମା ନନ୍ଦବାଳ।
ପ୍ରଧାନ ପୁରୁଷ ତୁ କାଳ, ନିର୍ଗୁଣ ଆତ୍ମାନନ୍ଦ ବାଳ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସତ୍ୱ, ରଜ ଆଉ ତମ, ଆପଣ ତ୍ରିଗୁଣାତୀତ, କିନ୍ତୁ ଏ ତିନି ଗୁଣକୁ ପ୍ରକାଶ କରନ୍ତି ସୃଷ୍ଟିର ଆବଶ୍ୟକତା ଅନୁଯାୟୀ। ସୃଷ୍ଟି କାଳରେ ରଜଗୁଣକୁ, ପାଳନ କାଳରେ ସତ୍ୱଗୁଣକୁ, ଆଉ ସୃଷ୍ଟିର ନିବାରଣ ବା ପ୍ରଳୟ ସମୟରେ ଆପଣ ସ୍ୱୟଂ ତମ ଗୁଣକୁ ଧାରଣ କରନ୍ତି। ହେ ଆନନ୍ଦାତ୍ମା, ଜନ ପାଳନରେ ଧର୍ମ ଅଭିମୁଖେ ଆପଣ ସତ୍ୱ ଗୁଣରେ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଅଭିଭୂତ କରାନ୍ତି। ମୋ ଆଦି ସଲିଳ ଅନଳ ପବନ ଆକାଶ ମଣ୍ଡଳ।
ମୋ ଆଦି ସଲିଳ ଅନଳ ପବନ ଆକାଶ ମଣ୍ଡଳ।
ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ।
ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ।
ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ।
ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଠାକୁରେ, ପଞ୍ଚଭୂତ ଏ ପୃଥିବୀ, ଅଗ୍ନି, ଆକାଶ, ଜଳ, ପବନ ଇତ୍ୟାଦି। ତହିଁରେ ପୁଣି ପଞ୍ଚତନ୍ମାତ୍ରା, ଗନ୍ଧ, ଶବ୍ଦ, ସ୍ପର୍ଶ, ରୂପ ଆଉ ରସ। ଏକାଦଶ ଇନ୍ଦ୍ରିୟ ଅର୍ଥାତ୍ ମନକୁ ଗ୍ରହଣ କରିବା, ମନ ସହିତ ପଞ୍ଚକର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏସବୁର ଆପଣ ହେଉଛନ୍ତି ସ୍ରଷ୍ଟା, ଏସବୁର ଆପଣ ହେଉଛନ୍ତି ପାଳକ। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି।
ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି।
ଏ ମାୟା ତୋର ଦେହ ଭ୍ରମ, ତୁ ଏକ ବିଭୁ ପରମ ବ୍ରହ୍ମ।
ଏ ମାୟା ତୋର ଦେହ ବ୍ରହ୍ମ, ତୁ ଏକ ବିଭୁ ପରମ ବ୍ରହ୍ମ।
ତୁ ମୋର ନାସିଲୁ ତନୁଜ, ଏ ତାର ପୁତ୍ର ଦେବରାଜ।
ତୁ ମୋର ନାସିଲୁ ତନୁଜ, ଏ ତାର ପୁତ୍ର ଦେବରାଜ।
ଏ ଯେଉଁ ପୁତ୍ର ଅଛି ଏକ, ଭୋନାଥ ହୋଇଲା ନିରେଖ।
ଏ ଯେଉଁ ପୁତ୍ର ଅଛି ଏକ, ଭୋନାଥ ହୋଇଲା ନିରେଖ।
ପାଦ ପଦ୍ମେ ଅଛି ଶୋଇ, ଭୁଜ ଯୁଗଳ ଶିରେ ଦେଇ।
ତୋ ପାଦ ପଦ୍ମେ ଅଛି ଶୋଇ, ଭୁଜ ଯୁଗଳ ଶିରେ ଦେଇ।
ଏହାକୁ ରଖ ଜଗନ୍ନାଥ, ଶିରେ ନିବେଶୀ ପଦ୍ମହସ୍ତ।
ଏହାକୁ ରଖ ଜଗନ୍ନାଥ, ଶିରେ ନିବେଶୀ ପଦ୍ମ ହସ୍ତ।
ଏହାକୁ ରଖ ଜଗନ୍ନାଥ, ଶିରେ ନିବେଶୀ ପଦ୍ମହସ୍ତ। ହରିବୋଲ।
ଏହାକୁ ରଖ ଜଗନ୍ନାଥ,
ଆହା, ହରିବୋଲ, ହରିବୋଲ।
ଶିରେ ନିବେଶୀ ପଦ୍ମହସ୍ତ।
बोली ନନ୍ଦନନ୍ଦନ ଭଗବାନ କି, ବୋଲି ଜଗନ୍ନାଥ ଭଗବାନ କି। ହେ ଜଗନ୍ନାଥ, ଗୋଟିଏ ମାତ୍ର ପୁତ୍ର ତାର, ପିତାର ଅନ୍ତେ ତୁମରି ଚରଣାରବିନ୍ଦରେ କର ଯୁଗଳକୁ ଶିରରେ ଛଦି ଲମ୍ବଜାଲ ହୋଇ ପାଦ ତଳେ ଶରଣ ଯାଇଛି। ରଖ ରଖ, ତାକୁ ଉଦ୍ଧାର କର ଠାକୁର, ତାକୁ ଉଦ୍ଧାର କର। ନିଜର ଅମୃତ କରକୁ, ପଦ୍ମ ହସ୍ତକୁ ତା ମସ୍ତକରେ ଟିକେ ଆଶୀର୍ବାଦ ସ୍ୱରୂପରେ ସ୍ଥାପନ କରିଦିଅ। ବୋଲି ନନ୍ଦନନ୍ଦନ ଭଗବାନ କି। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ।
ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ।
ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ।
ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି, ବୋଲିଏ ଅଭୟ ହସ୍ତ ଭଗବାନ କି। କଣ ବିଚାର କଲେ ମୋର ମା ମାନେ, ବାପା ମାନେ? ଭଗବାନଙ୍କର ଶତ୍ରୁ କେହି ନାହିଁ, ମିତ୍ର କେହି ନାହିଁ। ହଁ, ଶତ୍ରୁର ପୁଅକୁ କୋଳକୁ ଟେକି ନେଲେ ଏବଂ ତାରି ମୁଣ୍ଡରେ ନିଜର ଅଭୟ ହସ୍ତକୁ ଟିକେ ବୁଲେଇ ଦେଲେ। ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ।
ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ।
ବାଳକ ଘେନି ବ୍ରହ୍ମ ରାଶି ନାରକାପୁର ମଧ୍ୟେ ପଶି।
ବାଳକ ଘେନି ବ୍ରହ୍ମ ରାଶି ନାରକାପୁର ମଧ୍ୟେ ପଶି।
ରାଜା କରାଇ ଯଦୁନାଥ ନାମ ତା ଦେଲେ ଭାଗବତ।
ରାଜା କରାଇ ଯଦୁନାଥ ନାମ ତା ଦେଲେ ଭାଗବତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କରୁଣାମୟ, ଯାହାକୁ କରୁଣା କରିବେ କରୁଣାର କଣ ଆଉ ସୀମା ରଖିବେ? ନିଜେ ମହାପ୍ରଭୁ ବାଳକକୁ ନେଇଗଲେ, ସ୍ୱର୍ଣ୍ଣିମ ସିଂହାସନରେ ନିଜ ହସ୍ତରେ ଅଭିଷିକ୍ତ କରାଇ ତାହାକୁ ରଜା ଘୋଷଣା କଲେ, ନାମକରଣ ମଧ୍ୟ କଲେ, ନାମ ଦେଲେ ଭାଗବତ। ବଡ଼ ସୁନ୍ଦର ନାମ ନା? ଭଗଦତ୍ତ ବୋଲି ନାମ ମଧ୍ୟ ପୁରାଣର ଆଲୋଚନାରେ ମିଳେ। ଭାଗବତ, ଆହା କେଡ଼େ ସୁନ୍ଦର ନାମ। ବୋଲ ନନ୍ଦନନ୍ଦନ ଭଗବାନ କି। ତତ୍କ୍ଷଣେ ଅନ୍ତପୁରେ ପଶି ସେବକ ଜନଙ୍କୁ ଆଶ୍ୱାସୀ।
ତତ୍କ୍ଷଣେ ଅନ୍ତପୁରେ ପଶି ସେବକ ଜନକୁ ଆଶ୍ୱାସୀ।
ଦେଖିଲେ ରାଜକନ୍ୟା ଯୂଥ 16 ସହସ୍ର 100।
ଦେଖିଲେ ରାଜକନ୍ୟା ସୁଥ 16 ସହସ୍ର 100।
ଭଗବାନ ଅନ୍ତପୁର ମଧ୍ୟକୁ ଟିକେ ପ୍ରବେଶ କରିଗଲେ। 16 ସହସ୍ର ଅର୍ଥାତ୍ 16,100 ନାରୀ ବା ରାଜକନ୍ୟା ନରକାସୁର ଦ୍ୱାରା ବନ୍ଦିନୀ। ଭଗବାନ ସେମାନଙ୍କୁ ବନ୍ଧନ ମୁକ୍ତ କଲେ। ଘଟଣା କ'ଣ ହେଲା ବୁଝିଲ କି ପରୀକ୍ଷିତ? ଶୁକଦେବ ମହାମୁନି କହୁଛନ୍ତି, ମନ ଦେଇ ଶୁଣ।
କୃଷ୍ଣଙ୍କୁ ଦେଖି ସର୍ବନାରୀ ଗୋବିନ୍ଦ, ଏକୁଆରେକ ଅଗସରୀ ଗୋବିନ୍ଦ।
କୃଷ୍ଣଙ୍କୁ ଦେଖି ସର୍ବନାରୀ ଗୋବିନ୍ଦ, ଏକୁଆରେ ଆଗ ସରି ଗୋବିନ୍ଦ।
ଲୋଚନ ଯୋଗେ କୃଷ୍ଣ ଦେଖି ଗୋବିନ୍ଦ, ପିଛାଡ଼ି ନ ପାରନ୍ତି ଆଖି ଗୋବିନ୍ଦ।
ଲୋଚନ ଯୁଗେ କୃଷ୍ଣ ଦେଖି ଗୋବିନ୍ଦ, ପିଛାଡ଼ି ନ ପାରନ୍ତି ଆଖି ଗୋବିନ୍ଦ।
ଚଞ୍ଚଳ ଚିତ୍ତ କାମ ବାଣେ ଗୋବିନ୍ଦ, ଚଳି ନ ପାରନ୍ତି ଚରଣେ।
ଚଞ୍ଚଳ ଚିତ୍ତ କାମ ବାଣେ ଗୋବିନ୍ଦ, ଚଳି ନ ପାରନ୍ତି ଚରଣେ।
ନିଶ୍ଚଳେ ଚାହାନ୍ତି ଯୁବତୀ ଗୋବିନ୍ଦ, ଦୈବ ସମ୍ପାଦିଲା ପତି ଗୋବିନ୍ଦ।
ନିଶ୍ଚଳେ ଚାହାନ୍ତି ଯୁବତୀ ଗୋବିନ୍ଦ, ଦୈବ ସମ୍ପାଦିଲା ପତି ଗୋବିନ୍ଦ।
ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଗୋବିନ୍ଦ, ଦୈବ ଏହି ବର ଦେଉ।
ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଗୋବିନ୍ଦ, ଦୈବ ଏହି ବର ଦେଉ।
ଦୈବ ଏହି ବର ଦେଉ, ଦୈବ ଏହି ବର ଦେଉ।
ଦୈବ ଏହି ବର ଦେଉ, ଦୈବ ଏହି ବର ଦେଉ।
ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ, ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ।
ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ, ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଆହା ହା, କେଡ଼େ ଭାଗ୍ୟ ଆମର, ବିଧାତା ଆମ ବରକୁ ଆମ ପାଖକୁ ପଠେଇଦେଲା। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖର ଦର୍ଶନ କରିବା ପରେ ଚିତ୍ତ ନିଜ ମଧ୍ୟରେ ଯେଉଁ ଅପୂର୍ବ ଚାଞ୍ଚଲ୍ୟ ଭାବ ପରିଲକ୍ଷିତ କରିଛନ୍ତି କାମିନୀ ଗଣ, ସର୍ବସ୍ୱ ଅର୍ପଣ କରିଛନ୍ତି ଭଗବାନଙ୍କର ଚରଣାର ବିନ୍ଦରେ। ଆଉ କହୁଛନ୍ତି, ଦୈବ, ସତରେ ଯଦି ଆମ ମନର ଭାବକୁ ତୁମେ ଗ୍ରହଣ କରିପାରୁଛ, ତାହେଲେ ଆମ ଉପରେ ଟିକେ କୃପା କର, କୃପା କର, କୃପା କର। କ'ଣ ସେ କୃପା? ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ନା ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ, ଦୈବ ଏହି ବର ଦେଉ। ବୋଲ ନନ୍ଦୀ କବାର।
ହରି ବୋଲ।
ପରୀକ୍ଷିତ କହୁଛନ୍ତି, ହେ ମହାମୁନି, ଇଏ କି ଅପୂର୍ବ ଭାବର କଥା! ସମସ୍ତେ ନିଜର କାୟ ମନ ବାକ୍ୟକୁ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେଲେ। ଶୁକଦେବ ମହାମୁନି କହୁଛନ୍ତି, ହଁ ହଁ, ଜୀବର ପରମ ଗତି ତ ସେଇଆ, ପରମଙ୍କ ଚରଣାରବିନ୍ଦରେ କାୟ ମନ ବାକ୍ୟକୁ ନିଜର ଅର୍ପଣ କରି ଜୀବନକୁ ଧନ୍ୟ କରିବା। ଆଜି ପାଖରେ ପାଇଛନ୍ତି ନା। ଏମନ୍ତ କୃଷ୍ଣ ଭାବ ସଧେ ବରିଲେ ହୃଦୟର ମଧ୍ୟେ।
ହେମନ୍ତ କୃଷ୍ଣ ଭାବ ସଧେ ବରିଲେ ହୃଦୟର ମଧ୍ୟେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହୃଦୟ ଭିତରେ ଯେଉଁ ଅନନ୍ତ ଭାବନା, ଅଫୁରନ୍ତ ଭାବନା ସାଇତା ହେଇଥିଲା, ସବୁ କୃଷ୍ଣଙ୍କୁ ସ୍ୱାମୀ ରୂପରେ ବରଣ କରି ତାଙ୍କ ଚରଣରେ ଅର୍ପଣ କରିଦେଲେ। କନ୍ୟା ସହିତେ ଭଗବାନ ନର କୁଞ୍ଜର ଯେତେ ଧନ।
କନ୍ୟା ସହିତେ ଭଗବାନ ନର କୁଞ୍ଜର ଯେତେ ଧନ।
ଅଶ୍ୱ ଗୋଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି।
ଅଶ୍ୱ ଗୋଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି।
ନରକାସୁର ଅନ୍ତଃପୁରେ ଥିଲେ ଯେ ଅନେକ କୁଞ୍ଜରେ।
ଦ୍ୱାରକାସୁର ପୁରେ ଥିଲେ ଯେ ଅନେକ କୁଞ୍ଜରେ।
ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦନ୍ତ।
ଐରାବତ କୂଳେ ଜାତ ସ୍ୱଭାବେ ଚାରି।
ଚାରି ଦାନ୍ତ।
ମଦ ଗଳଇ ବେନି ପାଟି ଏମନ୍ତେ ନେଲେ 64।
ମଦ ଗଳଇ ବେନି ପାଟି ହେମନ୍ତେ ନେଲେ 64।
ଗମନ୍ତେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପାଣ୍ଡୁର।
ଗମନ୍ତେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପାଣ୍ଡୁର।
ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ।
ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଐରାବତ ହାତୀର ବଂଶଧର ରୂପରେ ଅନେକ ହାତୀ ନରକାସୁରର ପୁରରେ ଥିଲେ। ଏ ହାତୀମାନଙ୍କର ଲକ୍ଷଣ କ'ଣ ନା, ଏମାନଙ୍କର ଯେଉଁ ଦୁଇଟି ସୁନ୍ଦର ଦାନ୍ତ ବାହାରକୁ ବାହାରିବା କଥା, ହାତୀଙ୍କର ଦାନ୍ତ ଦେଖି ଆମେ ଶୋଭା ପାଉ ବା ଶୋଭା ସୁନ୍ଦରତାକୁ ଦର୍ଶନ କରିଥାଉ। ଚାରି ଚାରି ଦାନ୍ତ ଆଙ୍କର, ପାଣ୍ଡୁର ବର୍ଣ୍ଣର ପ୍ରମତ୍ତ ହସ୍ତି। ଏମିତି 64ଟି ହାତୀକୁ ଭଗବାନ ବାଛିଲେ, ନିଜେ ନିଜେ ତାଙ୍କୁ ଅଡ଼େଇ ଅଡ଼େଇ ଦ୍ୱାରକାପୁର ଆଡ଼କୁ ଗମନ କରିବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଗରୁଡ଼େ ବସି ଦାମୋଦର ତତ୍କ୍ଷଣେ ଗଲେ ସ୍ୱର୍ଗପୁର।
ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର।
ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ।
ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ।
ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ।
ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ।
ସଚି ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ।
ସଚି ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଆଉ ଗୋଟିଏ ସୁନ୍ଦର କର୍ମ କଲେ, ଗରୁଡ଼ ପୃଷ୍ଠରେ ଆରୋହଣ କରି ସ୍ୱର୍ଗପୁର ଗମନ କଲେ। ଯେଉଁ କୁଣ୍ଡଳ ଅଦିତି ମାଙ୍କ ଠାରୁ ଅପହରଣ କରିଥିଲା ଅସୁର, ତାକୁ ମାଙ୍କୁ ପ୍ରଦାନ କଲେ। ଆହା, ଭଗବାନ ବିଜେ କରିଛନ୍ତି, ସ୍ୱର୍ଗପୁରରେ ଚହଳ ପଡ଼ିଗଲା। ସୁନ୍ଦର ନାଦ ନିନାଦ ଝଙ୍କାର ଭିତରେ ଭଗବାନଙ୍କୁ ପୂଜନ କରାଗଲା। ସଚି ସ୍ୱୟଂ ଇନ୍ଦ୍ରଦେବଙ୍କ ସହିତ ଭଗବାନଙ୍କର ପଦ ପ୍ରକ୍ଷାଳନ କରିବାକୁ ଲାଗିଲେ। ଭଗବାନଙ୍କର ଏ ସୁନ୍ଦର ସମୟ, ଏଇ ସମୟକୁ ଯିଏ ଧରି ରଖିପାରେ ସେ ଜଗତ ଜିତା। ତାଙ୍କରି କୃପାରୁ ତାଙ୍କରି ବାଣୀକୁ ଶ୍ରବଣ କରୁ କରୁ ସମୟ କହୁଛନ୍ତି, ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କର ଏ ଦିବ୍ୟ ଆନନ୍ଦକୁ ପ୍ରାପ୍ତ ହେବା ପାଇଁ। ମା ମାନେ ଭାଇମାନେ ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।